ଆସିବା ପରବର୍ତ୍ତୀ ଖବରକୁ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ୱାଟରମ୍ୟାନ୍ ରାଜେନ୍ଦ୍ର ସିଂ ଏବଂ ତାଙ୍କ ଟିମ୍। ସକାଳ 11ଟାରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ସେମାନେ ବିରୋଧୀ ଦଳ ନେତା ଅଜିତ ସିଂ ଏବଂ ଅନ୍ୟାନ୍ୟ ନେତାଙ୍କୁ ମଧ୍ୟ ଭେଟିବେ। ତାଙ୍କ ସହ ଆଗାମୀ ଓଡ଼ିଶା ଟିମ୍ର ସୁଦର୍ଶନ ଦାସ, ବାସୁଦେବ ଭଟ୍ଟ ଏବଂ ବିକ୍ରମ କେଶରୀ ପ୍ରଧାନ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ରମନଙ୍କୁ ଭେଟିବା ପୂର୍ବରୁ ଏହି ଟିମ୍ ଛତିଶଗଡ଼ର କଲମା ବ୍ୟାରେଜ ଦ୍ୱାରା ମହାନଦୀ ଜଳ ଓଡ଼ିଶାକୁ କେତେ ମାତ୍ରାରେ ପ୍ରଭାବିତ କରୁଛି ଏବଂ ଏହାଦ୍ୱାରା ଓଡ଼ିଶା କେତେ ପ୍ରଭାବିତ ହେଉଛି, ସେ ସମ୍ପର୍କରେ ଏମାନେ ଯାଞ୍ଚ କରିଛନ୍ତି। ଏହା ସହିତ ସ୍ଥାନୀୟ ଲୋକଙ୍କଠାରୁ ସମସ୍ତ ତଥ୍ୟ ପଚାରି ବୁଝିଛନ୍ତି। ଏହି ଟିମ୍ ଏହା ପୂର୍ବରୁ ଛତିଶଗଡ଼ ଓଡ଼ିଶା ସୀମା କନ୍ଦପଡ଼ା ଆମ୍ବବାଣ ବ୍ଲକର ଚାଷୀଙ୍କୁ ମଧ୍ୟ ଭେଟିଥିଲେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସମାଜସେବୀ ସୁଦର୍ଶନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କେତେବେଳେ ଆଜି ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ଭେଟିବା ସମୟରେ ଫୋକସ୍ କଣ ରହିବ?
ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଡକ୍ଟର ରମଣ ସିଂଙ୍କୁ ଆମେ 11ଟା 15 ମିନିଟରେ ଭେଟିବାର କାର୍ଯ୍ୟକ୍ରମ ଆମର ଅଛି। ଡକ୍ଟର ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ ଆମେ ଯାଉଛୁ ଏବଂ ତାଙ୍କୁ ଭେଟିବୁ ଏବଂ ବିଶେଷ କରିକି ବର୍ତ୍ତମାନ ସମୟରେ ସାମଗ୍ରିକ ଭାବରେ ନଦୀ ଗୁଡ଼ିକର ଯୋଉ ଅବସ୍ଥା ଭାରତବର୍ଷରେ ଏବଂ ଜଳର ଯୋଉ ସଙ୍କଟ, ସେଇ ପରିପ୍ରେକ୍ଷୀରେ ମହାନଦୀକୁ ସୁରକ୍ଷା କଥାରେ ଆମେ ଆଲୋଚନା ତାଙ୍କ ସହିତ କରିବୁ। ଏବଂ ଡକ୍ଟର ରମଣ ସିଂ ଏଇ ଯୋଉ ଜଳ ସାକ୍ଷରତା ଅଭିଯାନ ଆରମ୍ଭ କରିଛନ୍ତି ସମଗ୍ର ଦେଶରେ, ସେ ବିଷୟରେ ମଧ୍ୟ ସେ ତାଙ୍କୁ ଆଲୋଚନା କରିବେ। ଏବଂ ମୁଖ୍ୟତଃ ଆମେ ଆମର ଆଲୋଚନାର ବିଷୟବସ୍ତୁ ରହିବ ଜଳ ସମସ୍ୟା ଏବଂ ମହାନଦୀର ସୁରକ୍ଷା ଏବଂ ଛତିଶଗଡ଼ ଆଉ ମହାନଦୀ ଏବଂ ଓଡ଼ିଶା ଏ ଭିତରେ ମହାନଦୀ ଯୋଉ ସମ୍ପର୍କର ସେତୁ ଯୋଡ଼ିଛି, ସେ ସମ୍ପର୍କର ସେତୁକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମର ମୁଖ୍ୟତଃ ରହିବ ଆମର ବିଷୟବସ୍ତୁ ଆଲୋଚନାର। ଏବଂ ତାଙ୍କ ବ୍ୟତୀତ ଆମେ ମଧ୍ୟ ଯୋଜନା କରିଛୁ, ଅପୋଜିସନ ଲିଡର ଯିଏ ଅଛନ୍ତି PS Singhdeo, ତାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି। ଅଜିତ ଯୋଗୀଙ୍କୁ ମଧ୍ୟ ଆମର ଭେଟିବାର କାର୍ଯ୍ୟକ୍ରମ ଅଛି। ଆମର ମଧ୍ୟ ଅଛି।
ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବି ଯେ ଆଜି ଆପଣ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମନନାଥଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ଆପଣ ସେ ସ୍ଥାନ ପରିଦର୍ଶନ କରିଛନ୍ତି, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଇଛନ୍ତି ଏବଂ ସେଠୁ ମଧ୍ୟ ତଥ୍ୟ ସଂଗ୍ରହ କରିଛନ୍ତି। ପ୍ରକୃତରେ ଆପଣ ତଥ୍ୟ ସଂଗ୍ରହ କରିବା ପରେ କଣ ଆକଳନ କରୁଛନ୍ତି ଏବଂ ଛତିଶଗଡ଼ ଯେଉଁ ବ୍ୟାରେଜ ନିର୍ମାଣ କରୁଛି, ଏହା ମହାନଦୀକୁ କେତେ ମାତ୍ରାରେ ପ୍ରଭାବିତ କରିବ ବୋଲି ଆପଣ ଆଶା କରିଛନ୍ତି ବା ଆକଳନ କରୁଛନ୍ତି?
ଦେଖନ୍ତୁ, ଗତକାଲି ଆମେ ଯୋଉଠି ଯାଇଥିଲୁ କଳମା ବ୍ୟାରେଜ, ଏବଂ ସେ କଳମା ବ୍ୟାରେଜକୁ ଦେଖିଲା ପରେ ତାର ତଳମୁଣ୍ଡରେ ଯୋଉ ଭଳି ଅବସ୍ଥା ସବୁ ସୃଷ୍ଟି ହେଇଛି, ତାହା ନିଶ୍ଚିତ ଭାବରେ ଏକ ଯାହାକୁ କୁହାଯିବ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏଇ ସେଇ ଯୋଉ ଆମେ କାଲି ଯୋଉ ଯାଇଥିଲୁ ରୁଚିଦା ଗାଁରେ ଯୋଉ ସଭା କରିଥିଲୁ, ଯୋଉଟା କି ଇଏ ଯୋଉ ଆମ୍ବାଭନ ଯୋଉ ବ୍ଲକ, ଆମ୍ବାଭନ ବ୍ଲକ ପାଖରେ ଗୋଟେ ହାତୀ ଅଭୟାରଣ୍ୟ ଥିଲା, ତାକୁ କହୁଥିଲେ ଡେବ୍ରିଗଡ଼ ଅଭୟାରଣ୍ୟ, ହାତୀ ଅଭୟାରଣ୍ୟ। ସେଠି ଆଗରୁ ବହୁତ ହାତୀ ଥିଲେ, ଏବେ ସେଠି ଆଉ ହାତୀ ରହୁନାହାନ୍ତି। ହାତୀ ସେ ଜାଗାଟା ଛାଡି ଦେଇ ପଳେଇଛନ୍ତି। କଣ ପାଇଁ ନା ସେଇ ଜାଗାରେ ଆଗରୁ 20-30 ଫୁଟ ପାଣି ରହୁଥିଲା ମହାନଦୀରେ, କିନ୍ତୁ ବର୍ତ୍ତମାନ ସେଠି ପାଣି ନାହିଁ, ଆଦୌ ପାଣି ନାହିଁ। ସେଠି ଗୋଟେ ଘାଟ ଥିଲା, ଯୋଉ ନୌକା ଘାଟ, ଯୋଉଥିରେ କି 8 ଲକ୍ଷରୁ 10 ଲକ୍ଷ ଟଙ୍କା ସବୁ ନିଲାମ ହଉଥିଲା ପ୍ରତିବର୍ଷ। ଏବେ ସେଠି ସେ ଘାଟ ଆଉ ନାହିଁ, ନିଲାମ ମଧ୍ୟ ବନ୍ଦ ହେଇଯାଇଛି। ଏବଂ ସେ ଅଞ୍ଚଳରେ, ଗୋଟା ଅଞ୍ଚଳରେ ପୁରାପୁରି ଏଇ ଯୋଉ ଗ୍ରାଉଣ୍ଡ ୱାଟର ପାଖାପାଖି 300ରୁ 400 ଫୁଟ ତଳକୁ ପଳେଇଛି। ଏ ସବୁ କଥା ଗୁଡ଼ିକ ପ୍ରମାଣିତ କରୁଛି ଯେ ମାନେ ଉପର ମୁଣ୍ଡରେ ଯୋଉ ବ୍ୟାରେଜେସ୍ ସବୁ ହେଇଛି, କଲମା ହଉ, ସରାଡି ହଉ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଦାସ, ଆମେ ଏହା ଆଶା କରିବୁ ଯେ ଆପଣ ତଥ୍ୟ ସହ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଆପଣଙ୍କୁ କିଛି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ମିଳୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଏ ରହିଥିଲେ ସମାଜସେବୀ ସୁଦର୍ଶନ ଦାସ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ।